ଏପ୍ରିଲ 9ରୁ ଆରମ୍ଭ ହେବ ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ 12। 20ରେ ଖେଳାଯିବ ଫାଇନାଲ ମ୍ୟାଚ୍। ପ୍ରଥମ ଥର ପାଇଁ ଫ୍ଲଡ ଲାଇଟରେ ଖେଳାଯିବ ସମସ୍ତ ମ୍ୟାଚ୍। ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ବାଲେଶ୍ୱର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ଆୟୋଜିତ ହେବ ଟୁର୍ଣ୍ଣାମେଣ୍ଟର ଦ୍ୱାଦଶ ସଂସ୍କରଣ, ଅର୍ଥାତ୍ ବିପିଏଲ୍ 12। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ବିପିଏଲ୍ 12ର ଆୟୋଜକ ବାଲେଶ୍ୱର କ୍ରିକେଟ ଆସୋସିଏସନର କର୍ମକର୍ତ୍ତା। ଆୟୋଜନ କମିଟିର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି, ବିପିଏଲ୍ ଚେୟାରମ୍ୟାନ ରାଜେଶ ମହାପାତ୍ର, ସମ୍ପାଦକ ସପନ ଖିଲାର, ଅଶ୍ୱିନୀ ସାମଲ, ଚିତ୍ତରଞ୍ଜନ ପଣ୍ଡା, ମନୋହର ପରିୱାଲ ପ୍ରମୁଖ ଯୋଗଦେଇ ବିପିଏଲ୍ 12ର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। କୋଭିଡ ସଂକ୍ରମଣ ଜନିତ କଟକଣା ଓ ପରବର୍ତ୍ତୀ ସମୟରେ ଆନୁଷଙ୍ଗିକ ଅବ୍ୟବସ୍ଥା କାରଣରୁ ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ବାଲେଶ୍ୱରର ଅସଂଖ୍ୟ ଖେଳାଳି ଓ କ୍ରୀଡ଼ାପ୍ରେମୀଙ୍କ ଆଗ୍ରହ କ୍ରମେ ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାକୁ ଯାଉଛି। ଆଇପିଏଲ୍ ଢାଞ୍ଚା ଓ ନିୟମ ଭିତ୍ତିରେ ଏହି ଟୁର୍ଣ୍ଣାମେଣ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ଖେଳାଯିବ। ଏଥିରେ ଫ୍ରାଞ୍ଚାଇଜ୍ ଭିତ୍ତିରେ ପ୍ରସଞ୍ଜିତ ସାହାଙ୍କର ଝାଡ଼େଶ୍ୱର ୱାରିୟର୍ସ, ସୌଭାଗ୍ୟ ମାନସ ନାୟକଙ୍କ ଗ୍ରୀନଲିଫ୍ ଫାଇଟର୍ସ, ସୁମନ ଦାସଙ୍କର ମହାବୀର ମିକ୍ସର୍ସ, ମୃତ୍ୟୁଞ୍ଜୟ ରାଉତଙ୍କର ଦି ଟାଇଟନସ୍, ଜ୍ୟୋତିରଞ୍ଜନ ଦାସଙ୍କର ଶିବାଜୀ ଟାଇଟନସ୍ ଏବଂ ଶିଲାଦିତ୍ୟ ଘୋଷଲଙ୍କର ଡେକାନ ୱାରିୟର୍ସ ପ୍ରଭୃତି ଛଅ ଗୋଟି ଟିମ୍କୁ ଅନୁବନ୍ଧିତ କରାଯାଇଛି। ଜିଲ୍ଲା କ୍ରୀଡ଼ା ସଂଘ ସହଯୋଗରେ ସ୍ଥାନୀୟ ପରମିଟ୍ ପଡ଼ିଆରେ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 20 ତାରିଖରେ ଖେଳାଯିବ। ପ୍ରଥମ ଥର ପାଇଁ ସମସ୍ତ ମ୍ୟାଚ୍ ଦିବାରାତ୍ର ଭାବେ ଖେଳାଯିବ। ପ୍ରତ୍ୟେକ ମ୍ୟାଚ୍ ପାଇଁ ଭିଡିଓ ରେକର୍ଡିଂ ଦ୍ୱାରା ଥାର୍ଡ ଅମ୍ପାୟାର ବ୍ୟବସ୍ଥା ରହିବ ଏବଂ ମ୍ୟାଚ୍ ଗୁଡ଼ିକର ଲାଇଭ୍ ବ୍ରଡକାଷ୍ଟ କରାଯିବ। ଟିମ୍ ଗୁଡ଼ିକ ପାଇଁ ଖେଳାଳି ଚୟନ ପ୍ରକ୍ରିୟା ମାର୍ଚ୍ଚ 29 ତାରିଖରେ ପରମିଟ୍ ପଡ଼ିଆଠାରେ ଅନୁଷ୍ଠିତ ହେବ ଏବଂ ଏପ୍ରିଲ 2 ତାରିଖରେ ଫ୍ରାଞ୍ଚାଇଜମାନେ ନିଜ ନିଜ ଟିମ୍ ପାଇଁ ଖେଳାଳି ବାଛିବେ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସମେତ ଆଖପାଖ ଅଞ୍ଚଳର ଲୋକାୟିତ କ୍ରିକେଟ ପ୍ରତିଭାକୁ ଏକ ପ୍ଲାଟଫର୍ମ ଦେବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ବହୁ ସଂଖ୍ୟାରେ ଉପଭୋଗ କରିବା ପାଇଁ କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ବିପିଏଲ୍ 12ଟା ଏବେ ଉତ୍ସାହ ସହିତ ଆମେ ପାଳନ କରିବାକୁ ଯାଉଛେ। ଆପଣଙ୍କ ସହଯୋଗ ନିହାତି ଦରକାର। ଆମର ବିପିଏଲ୍ 12ର ଏଥର ଛଅଟା ଦଳ, ଏବେ ଯେଉଁ ଆମର ଚେୟାରମ୍ୟାନ୍ କହିଲେ, ଆମର ଅମିତାଭ ଭାଇ କହିଲେ, ଛଅଟା ଦଳ ଫ୍ରାଞ୍ଚାଇଜ୍ ନିଆହେଇଛି। ଏଥିରେ ଫରେନ୍ ପ୍ଲେୟାର ବି ରଖାଯିବ ଏବଂ ଏତେ ଏକ୍ସାଇଟମେଣ୍ଟ ଥିଲା ଫ୍ରାଞ୍ଚାଇଜ୍ ପାଇଁ, ତ ଆର ବର୍ଷ ଆମେ 6008 ଦଳ ରଖିବା। ସବୁଠୁ ବଡ଼ କଥା ହେଲା 11 ନାଇଟ୍ସ ହେବ, ଡେ ନାଇଟ୍ସ ହେବ। ଯେଉଁ ଜିନିଷ କୁହାଗଲା, ଆମର ବାଇଲ ବି ତିଆରି କରାହେଉଛି, ଯେଉଁ ଆମର ଥାର୍ଡ଼ ଅମ୍ପାୟାର ଯେଉଁ ବି ରହୁଛି, ତାର ରେଫରି ରହୁଛି। ରେଫରି ଯେଉଁଠି ଯିଏ ସିଏ ମାନେ ଜଜ୍ ଟାଇପ୍ର, ସେ ଡିସିସନ୍ ଉପରେ ଆମର ସବୁ ପ୍ଲେୟାର ମାନେ ମାନିବାକୁ ପଡ଼ିବ, ଦଳ ମାନିବାକୁ ପଡ଼ିବ। ଏବଂ ଆର ଆଉ ଗୋଟେ ପଏଣ୍ଟ, ପ୍ଲସ୍ ପଏଣ୍ଟ ହେଲା ଯେ ଯେଉଁମାନେ ଗ୍ରାମାଞ୍ଚଳ ପିଲାମାନେ ଯେଉଁମାନେ ଖେଳିବା ପାଇଁ ଆସୁଛନ୍ତି, ସେମାନେ ତାଙ୍କ ପାଇଁ 29, 30 ନେଟ୍ ପ୍ରାକ୍ଟିସ୍ କରାହେଉଛି। ଯେଉଁମାନେ ତାଙ୍କର ଯେଉଁ ସିଲେକ୍ସନ୍ ଉପରେ, ତାଙ୍କର ପ୍ଲେୟାର ଉପରେ ଆମର କମିଟି ସେ ସିଲେକ୍ସନ୍ କରିବେ, ପିଲାମାନେ ଆମର କମିଟି ସିଲେକ୍ସନ୍ କରିବ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଏଥର ଯେଉଁ ଆମେ ଯେଉଁ ଥାର୍ଡ଼ ଅମ୍ପାୟାର ଯେଉଁ ରଖାହେଉଛି, ଥାର୍ଡ଼ ଅମ୍ପାୟାର ଆମେ should ବି ସେଇଟା ଗୋଟେ ହାଇଲାଇଟ୍ ହେବ ଏଲ୍ଇଡି ମାଧ୍ୟମରେ। ଯେମିତି ଆପଣ ଆଇପିଏଲ୍ ଦେଖୁଛନ୍ତି, ସେମିତି ଆମର ବି ଥାର୍ଡ଼ ଅମ୍ପାୟାର ରହିବ। ସେଟା ଚାରି ଦିଗରୁ ଆମର କ୍ୟାମେରା ରହିବ, ଯେଉଁଟାକି ଆମର ଡାଉଟ୍ଟା ଆମେ ସେଠି କ୍ରିଏଟ୍ କରିବା, ଡାଉଟ୍ଟା ଆମେ ସେଠି ରିଭ୍ୟୁ ସିଷ୍ଟମ୍ ରଖାଯିବ। ଆଉ ବାକି ରହିଲା ଅଡ଼ିଏନ୍ସ ପାଇଁ, ଅଡ଼ିଏନ୍ସ ଏତେ ଭରପୁର ହେବେ ଆମେ ଏବେ ଜାଣିଲୁ। ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମେ ସାହାଯ୍ୟ ମାଗିବୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ ମାଗିବୁ। ଆଉ ଆମେ ଚେଷ୍ଟା କରୁଛେ କେମିତି ଆମେ ଏଇ ଉତ୍ସବରେ ଭଲ ଭଲ ଯେଉଁ ଆମକୁ ଯେଉଁ ସହଯୋଗ କରୁଛନ୍ତି, ଯେଉଁମାନେ କମ୍ପାନୀ ପର୍ସନ୍, କମ୍ପାନୀ ଏକ୍ଜିକ୍ୟୁଟିଭ୍ ଏବଂ ସ୍ଥାନୀୟ ଇଣ୍ଡଷ୍ଟ୍ରି ମାନେ ଏବଂ ଯେଉଁମାନଙ୍କର ଆମର ହାଏଷ୍ଟ ଡୋନର୍ ଏବଂ ତା ସହିତ ଆମ ଜିଲ୍ଲା ପ୍ରଶାସନ ମାଧ୍ୟମରେ ବି ଅଫିସରମାନଙ୍କରୁ, ଆଇଏଏସ୍ ଅଫିସରମାନଙ୍କୁ, ତା ସହିତ ଆମେ କ୍ରୀଡ଼ା ମନ୍ତ୍ରୀ ବି ଆମେ ତାଙ୍କୁ ବି ଆମେ ଏଇ ଯେଉଁ ବିପିଏଲ୍ 12 ଆମେ ସହଯୋଗ କରିବା ପାଇଁ, ସାମିଲ ହେବା ପାଇଁ ଚିନ୍ତା କରୁଛେ।
ନିଶ୍ଚିତ ଭାବରେ ଆମେ ଏ ଯେଉଁ ବାଲେଶ୍ୱର ପ୍ରିମିୟର ଲିଗ୍ କରୁଛୁ, ଏଇଟା ଆଇପିଏଲ୍ ଯେତେବେଳେ ଷ୍ଟାର୍ଟ ହେଲା, ଆମେ ତାକୁ ଦେଖିକି ତାର ନେକ୍ସଟ ବର୍ଷରୁ 2009ରୁ ଆରମ୍ଭ କରିଥିଲୁ। କିନ୍ତୁ କରୋନା ପରେ ଯେଉଁ 2 ବର୍ଷ ବନ୍ଦ ହେଇଯାଇଥିଲା ଏବଂ ତାପରେ ବି ଆମର ଟିକେ ସମୟ ଅଭାବରୁ ଆମେ କରିପାରିନଥିଲୁ, ତା ପାଇଁ ଦୁଃଖିତ ବାଲେଶ୍ୱରବାସୀଙ୍କ ପାଖରେ। ତେଣୁ ଏ ବର୍ଷ ଆମର ପୁଣି ବାଲେଶ୍ୱର ପ୍ରିମିୟର ଲିଗ୍ 12 ସଂସ୍କରଣ ଆରମ୍ଭ ହେବ। ଏଜ୍ ୟୁଜୁଆଲ୍ ଯେମିତି ଟି20ର ଫର୍ମାଟ୍ ଯାହା ବି ଅଛି, ସେଇଭଳିଆ ହେବ। ଆମର ଛଅଟି ଫ୍ରାଞ୍ଚାଇଜ୍ ଅଛନ୍ତି। ଛଅଟି ଫ୍ରାଞ୍ଚାଇଜ୍ ଭିତରୁ 15 ଜଣିଆ ଟିମ୍, ମାନେ ତାଙ୍କର ଟିମ୍ ହେବ। ଯେମିତି ଖେଳ ହୁଏ, 15ଟି ଲିଗ୍ ମ୍ୟାଚ୍ ହେବ ଏବଂ ଯେଉଁ ପ୍ଲେ ଅଫ୍ ଅଛି, ଯେମିତିକି ଫାଷ୍ଟ ଟପ୍ ଟୁ ଖେଳିବେ, ତାଙ୍କ ଭିତରୁ ଯିଏ ୱିନର୍ ହେବ ସିଏ ଯିବ। କିନ୍ତୁ ଯେଉଁ ଥାର୍ଡ଼ ଫୋର୍ଥ ଯେଉଁମାନେ ରହିବେ, ସେମାନେ ପୁଣି ଗୋଟେ ଗେମ୍ ଖେଳିବେ, ଯେମିତି ଏଲିମିନେଟର କୁହାଯାଉଛି। ସେଠୁ ପୁଣି ଯାଇକି ସେମାନେ ପୁଣି ଆଉ ଥରେ ଖେଳିକି, ତେଣୁ ପ୍ଲେ ଅଫ୍ର ଯେଉଁ ଆଇପିଏଲ୍ର ଯେମିତି ଚାରିଟା ମ୍ୟାଚ୍ ରହିଛି। ତେଣୁ ଆମର 15 ପ୍ଲସ୍ 4 19ଟି ମ୍ୟାଚ୍ ହେବ, ଟି20 ଫର୍ମାଟ୍ରେ ହେବ। ହଁ, ଆଗରୁ ଆମେ କେବଳ ପ୍ଲେ ଅଫ୍କୁ କରୁଥିଲୁ ନାଇଟ୍ ମ୍ୟାଚ୍, କିନ୍ତୁ ଏଥର ଆମର ଯେହେତୁ ଆମ ପିଲାମାନେ ଯେଉଁମାନେ ଖେଳାଳି, ସେମାନେ ଏତେ ଇଣ୍ଟରେଷ୍ଟ ସବୁବେଳେ ଯେ ଆମେ ତ ତାଙ୍କ ଇଣ୍ଟରେଷ୍ଟକୁ ଦେଖିକି ଏବଂ ଯେଉଁ ଆମର ମେମ୍ବରମାନେ ଅଛନ୍ତି ତାଙ୍କର ସହମତିରେ ଆମେ ପୁରା 12 ଦିନ ଯାକ ଆମେ ନାଇଟ୍ କରିବା ପାଇଁ ଚେଷ୍ଟା କଲୁ। ଯେଉଁ 3:30ରୁ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେବ 6:30 ପର୍ଯ୍ୟନ୍ତ, ପୁଣି 7ଟାରୁ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେବ 10 ବା ଆଉ ଯେଉଁ 30 ମିନିଟ୍, ତା'ର ଟାଇମିଂ ଯାହା ଅଛି ଯେମିତି ରଖାଯାଏ ସେମିତି। ଏବଂ ଏଇଟା ଯେଉଁ ଆମର ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ବା ଆଇପିଏଲ୍କୁ ଆମେ ମିଶେଇକି ତାର ଗୋଟେ ବାଇଲ ତିଆରି କରୁଛୁ। ସେ ବାଇଲଟାକୁ ଆମେ କଣ୍ଟିନ୍ୟୁ କରିବୁ, ଯେଉଁଟାକି ପ୍ରତ୍ୟେକ ବର୍ଷ ଆମର ବିପିଏଲ୍ 1 ପାଖରୁ ଆରମ୍ଭ କରିକି ଆମେ ଗୋଟେ ବାଇଲ ରେଡ଼ି କରୁ, ଯେଉଁଟାକି ଆମର ତାହାର ଦ୍ୱାରା ହିଁ ଖେଳ ଚାଲେ। ସେଇଟାକୁ ଆମେ ବି ପୁଣି ରେଡ଼ି କରିଛୁ। ତାକୁ ବି ଆମେ ସବୁ ଫ୍ରାଞ୍ଚାଇଜ୍, ସବୁ ପ୍ଲେୟାରଙ୍କ ସହିତ ଡିସ୍କସନ୍ କରିବୁ। ଯେଟା ଆମେ 9 ତାରିଖ ଦିନ ଓପନିଂ ନାଇଟ୍ କହୁଛୁ, ସେଦିନ ଆମେ ପୁରା ଯେଉଁ ଆମର ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଉପରେ ତାଙ୍କ ପୁରା ଇଏ କରିବୁ। ମୁଁ ଆଉ ଥରେ ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର 11 ଥର ଯେମିତିକି ଆପଣମାନେ ବହୁତ ସୁନ୍ଦର ଭାବରେ କଭରେଜ୍ କରନ୍ତି, ବାଲେଶ୍ୱର ପ୍ରିମିୟର ଲିଗ୍କୁ ପୁରା ଓଡ଼ିଶାରେ ଗୋଟେ ପହଞ୍ଚେଇଛନ୍ତି। ଏଥର ନୂଆ ହେଲା ଆମର, ଆମେ ଏଥର ଥାର୍ଡ଼ ଅମ୍ପାୟାର ରଖିଛୁ। ଯେଉଁ ଯେମିତିକି ଆପଣ ଦେଖନ୍ତି, ଚାରିଟା କ୍ୟାମେରା ଫିକ୍ସ ରହିବ ଚାରିପଟେ, ରନ୍ ଆଉଟ୍, ଷ୍ଟମ୍ପିଂ ବା ଆମର ହିଟ୍ ୱିକେଟ୍ ରହିଲା ବା ଏମିତି ଆମେ ବାଉଣ୍ଡ୍ରି ଚେକ୍ ବି ବେଳେବେଳେ କରିପାରୁ। ଆପଣ ଡେଲି ଦେଖୁଥିବେ ଆଇପିଏଲ୍ରେ ଯେ ବାଉଣ୍ଡ୍ରି ଚେକ୍ ପାଇଁ ବି ଗୋଟେ 2 ମିନିଟ୍ ରେଫରାଲ୍ ଚାଲିଯାଉଛି। ସେଭଳି ଆମେ ନିଶ୍ଚିତ ଭାବରେ ଆଠଟି କ୍ୟାମେରା ସହିତ ଏବଂ ଲାଇଭ୍ ଟେଲିକାଷ୍ଟ ବି ହେବ, ଏଲ୍ଇଡି ଲାଗିବ। ଏଇଟା ଏଥର ନୂଆ। ଆଉ ଏଥର ଗୋଟେ ଆମେ ମ୍ୟାଚ୍ ରେଫରି ରଖିଛୁ। ଆମ ଓଡ଼ିଶା ବିସିସିଆଇରେ ଆମେ ଯେହେତୁ ଅମ୍ପାୟାରିଂ କରୁଛୁ, ଆମେ ଦେଖୁଛୁ, ଶିଖୁଛୁ ଯେ ମ୍ୟାଚ୍ ରେଫରି ଗୋଟେ ଯେମିତି ଆପଣ ଏଇଥର ଲାଇଟ୍ ଚାଲିଗଲା ବାରବାଟୀ ମ୍ୟାଚ୍ରେ, ତେଣୁ ମ୍ୟାଚ୍ ରେଫରି ହିଁ ଅଲ୍ ଇନ୍ ଅଲ୍, ତାଙ୍କର କମ୍ପ୍ଲେନ୍ଟା ହିଁ ବିସିସିଆଇକୁ ଯିବ। ଜବଗାଲ ଶ୍ରୀନାଥ ଥିଲେ ମ୍ୟାଚ୍ ରେଫରି। ସେମିତି ଆମର ଯେଉଁମାନେ ସିନିୟର ପ୍ଲେୟାର ଅଛନ୍ତି, ଯେଉଁମାନଙ୍କର କ୍ରିକେଟ୍ ଉପରେ ନଲେଜ୍ ଅଛି, ଲ ଉପରେ ନଲେଜ୍ ଅଛି, ଆମେ ତାଙ୍କୁ ମ୍ୟାଚ୍ ରେଫରି ରଖିବୁ। ତ ଗୋଟେ ସୁନ୍ଦର କଣ୍ଡକ୍ଟ ମ୍ୟାଚ୍ ହେବ, ଟୁର୍ଣ୍ଣାମେଣ୍ଟଟା ଗୋଟେ ସୁନ୍ଦର ଭାବରେ ହେଇପାରେ, ସେଥିପାଇଁ ଆମେ ରଖିବୁ।
ଅମିତ ଅମିତାଭ ମହାକୁଡ଼ ଏହି ସାମ୍ବାଦିକ ସମ୍ମିଳନୀକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱରଞ୍ଜନ ରାଉତ, ରାଜେଶ ନାୟକ, ସୂର୍ଯ୍ୟଙ୍କାର ସେଠୀ, ରବୀନ୍ଦ୍ର ମାଝୀ, ଶାନ୍ତନୁ ଦାସ, ସୌମେନ୍ଦ୍ର ସାହୁ, ଶେଖ ଇଫତିହାର, ସୁମନ୍ତ ମହାଳିକ, ସ୍ୱାଧୀନ ପଣ୍ଡା, ପ୍ରକାଶ ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।